Good morning students. ଆଜି ଆମେ ଏକ ନୂଆ ବିଷୟ ଆରମ୍ଭ କରିବା। ବିଷୟଟିର ନାମ ହେଉଛି ଶିକାର। ଏହି ଗଳ୍ପଟିକୁ ଲେଖିଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀ 1937 ମସିହାରେ ପ୍ରକାଶିତ ଶିକାର ଗଳ୍ପ ଆକସ୍ମିକ ଭାବରେ ଓଡ଼ିଆ ଗଳ୍ପ ସାହିତ୍ୟରେ ଦିଗ ବଦଳାଇ ଦେଇଥିଲେ। ତାର ଅର୍ଥ, ଶିକାର ଗଳ୍ପ ରଚନା କରି ସେ 1937 ମସିହାରେ ଓଡ଼ିଆ ଗଳ୍ପ ସାହିତ୍ୟର ଦିଗ ବଦଳାଇ ଦେଇଥିଲେ। ତାର ଅର୍ଥ ହେଉଛି ଓଡ଼ିଆ ଗଳ୍ପ ସାହିତ୍ୟରେ ଏକ ନୂତନ ଗଳ୍ପ ସେ ରଚନା କରିଥିଲେ। ପରମ୍ପରାକୁ ଏକ ବୌଦ୍ଧିକ ଥାପଡ଼ ଦେଇ ସାମ୍ୟବାଦୀ ଭାବଧାରା ଉପରେ ସେ ସୃଷ୍ଟି କଲେ ଗୋଟିଏ ନୂତନ ଦିଗ୍ବଳୟ। ପରମ୍ପରାକୁ, ଯାହା ପରମ୍ପରା ଅନୁସାରେ ରଚିତ, ପରମ୍ପରା ଅନୁସାରେ ଯେଉଁ ଗଳ୍ପ ଗୁଡ଼ିକ ରଚନା ହୋଇଛି ତାହାକୁ କୁହାଯାଏ ପରମ୍ପରା ଅନୁସାରେ ଗଳ୍ପ। ତେଣୁ ସେହି ପରମ୍ପରା ଅନୁସାରେ ଯେଉଁ ଗଳ୍ପ ସବୁ ରଚନା ହେଉଥିଲା, ସେହି ସମୟରେ ସେ ଏକ ବୌଦ୍ଧିକ ଥାପଡ଼, ବୌଦ୍ଧିକ ଥାପଡ଼ ଅର୍ଥ ବୁଦ୍ଧିମତ୍ତାର ଥାପଡ଼ ଦେଇ ସାମ୍ୟବାଦ ଭାବଧାରା ଉପରେ, ସାମ୍ୟବାଦ ମାନେ ସମାନତା, ସମାନତା ଉପରେ ଏକ ନୂଆ ଗଳ୍ପ ସୃଷ୍ଟି କରିଥିଲେ। ପରମ୍ପରା ଅନୁସାରେ ଯେଉଁ ଗଳ୍ପ ଗୁଡ଼ିକ ରଚନା ହୋଇ ଆସୁଥିଲା, ସେହି ସମୟରେ ସେ ତାଙ୍କର ବୁଦ୍ଧି ପ୍ରୟୋଗ କରି, ବୌଦ୍ଧିକ ଥାପଡ଼ ମାନେ ବୁଦ୍ଧିର ପ୍ରୟୋଗ କରି ସମାନତା ଭାବଧାରା ଉପରେ ଗୋଟିଏ ନୂତନ ଦିଗ୍ବଳୟ ସୃଷ୍ଟି କଲେ। ନୂତନ ଦିଗ୍ବଳୟ ମାନେ ଯେଉଁଠି ଏକ ମାନେ ପୃଥିବୀ ଆଉ ଆକାଶ ମିଶିଗଲା ପରି ହୁଏ, କିନ୍ତୁ ଏଠି ସେ ନୂତନ ସ୍ଥାନ ସୃଷ୍ଟି କରିଛନ୍ତି। ବୁଦ୍ଧିର ପ୍ରୟୋଗ କରି ସେ ନୂତନ ଗଳ୍ପଟି ରଚନା କରି ନୂତନ ସ୍ଥାନ ସୃଷ୍ଟି କରିପାରିଥିଲେ। ସର୍ବପ୍ରଥମ ପ୍ରଗତିବାଦୀ ଗଳ୍ପ ହିସାବରେ ଏହାର ସମ୍ମାନ ଯେ ବହୁ ଉର୍ଦ୍ଧ୍ୱରେ, ଏକଥା ଅସ୍ୱୀକାର କରାଯାଇପାରିବ ନାହିଁ। ସର୍ବପ୍ରଥମ ପ୍ରଗତିବାଦୀ ଗଳ୍ପ, ପ୍ରଗତିବାଦୀ ମାନେ ଯାହା ଉନ୍ନତ ଧରଣର, ମାନେ ସର୍ବପ୍ରଥମ ଉନ୍ନତ ଧରଣର ଗଳ୍ପ ଭାବରେ ଏହି ଶିକାର ଗଳ୍ପଟି ଏହାର ସମ୍ମାନ ବହୁ ଉର୍ଦ୍ଧ୍ୱରେ ଥିଲା, ବହୁତ ଉଚ୍ଚରେ ଥିଲା। ଏକଥାକୁ ଅସ୍ୱୀକାର କରାଯାଇ ମାନେ ସ୍ୱୀକାର କରାଯାଇପାରିବ। ସାମାଜିକ ଅବିଚାର ବିରୁଦ୍ଧରେ ଯେଉଁ ପୁଞ୍ଜୀଭୂତ ବିଦ୍ରୋହ ପ୍ରତି ମୁହୂର୍ତ୍ତରେ ଅବଦମିତ ହୋଇ ରହୁଛି, ତାକୁ ବହିପ୍ରକାଶ କରିବା ହେଉଛି ଗାଳ୍ପିକଙ୍କର ପ୍ରଧାନ ଉଦ୍ଦେଶ୍ୟ। ସାମାଜିକ ଅବିଚାର, ସମାଜରେ ଯେଉଁ ଅନ୍ୟାୟ ଅବିଚାର ଚାଲିଛି ତାର ବିରୁଦ୍ଧରେ ଯେଉଁ ପୁଞ୍ଜୀଭୂତ ବିଦ୍ରୋହ, ପୁଞ୍ଜୀଭୂତ ମାନେ ଏକାଠି ହୋଇକି ଯେଉଁ ବିଦ୍ରୋହ କରିବା କଥା, ପ୍ରତି ମୁହୂର୍ତ୍ତରେ ବିଦ୍ରୋହ କରିବାର ଥିଲା ବା ପ୍ରତି ମୁହୂର୍ତ୍ତରେ ପୁଞ୍ଜୀଭୂତ ବିଦ୍ରୋହକୁ ପ୍ରତି ମୁହୂର୍ତ୍ତରେ ଅବଦମିତ ହୋଇ ରହୁଛି। ଅବଦମିତ ମାନେ ଲୁଚି, ଲୁକାୟିତ ଭାବରେ ବା ଲୁଚି ରହିଥିବା ଯେଉଁ ବିଦ୍ରୋହକୁ ଲୁଚି ରହିଯାଉଥିଲା, ତାକୁ ବହି ପ୍ରକାଶ ମାନେ ବାହାରକୁ ଆଣିବା ହେଉଛି ଗାଳ୍ପିକଙ୍କର ପ୍ରଧାନ ଉଦ୍ଦେଶ୍ୟ। ସମାଜରେ ଯେଉଁ ଅନ୍ୟାୟ, ଅନୀତି, ଅବିଚାର ଚାଲିଛି, ତାକୁ ପୁଞ୍ଜୀଭୂତ ଭାବରେ ବା ଏକାଠି ଭାବରେ ଯେଉଁ ବିଦ୍ରୋହ କରିବାର ଥିଲା, ଯେଉଁ ବିଦ୍ରୋହ ଲୁଚି ରହୁଥିଲା, ତାକୁ ପଦାକୁ ଆଣିବା ହେଉଛି ଗାଳ୍ପିକଙ୍କର ପ୍ରଧାନ ଉଦ୍ଦେଶ୍ୟ। ଗଳ୍ପଟିରେ ଶିଳ୍ପ ନୈପୁଣ୍ୟ, ପରିବେଷଣ ପରିପାଟୀ ପ୍ରତି ସଜାଗ ହୋଇଥିବାରୁ ଏହା ଏକ ଅଦ୍ୱିତୀୟ ସୃଷ୍ଟି ହୋଇପାରିଛି। ଗଳ୍ପଟିରେ ଶିଳ୍ପ ନୈପୁଣ୍ୟ ମାନେ କ'ଣ? ଶିଳ୍ପୀର ନିପୁଣତା। ଏଠି ଗାଳ୍ପିକ ହେଉଛନ୍ତି ନିଜେ ଶିଳ୍ପୀ, ତାଙ୍କର ଅତି ସୁନ୍ଦର ଭାବରେ ସେ ସଜେଇଛନ୍ତି। ପରିବେଷଣ ପରିପାଟୀ ବା ରୂପସଜ୍ଜା ମାନେ ଏଇ ଗଳ୍ପରେ ସେ ଶିଳ୍ପୀ ନିଜେ ଅତି ସୁନ୍ଦର ଭାବରେ ରୂପସଜ୍ଜା ସବୁ ଦେଇଥିବାରୁ ଏହା ଏକ ଅଦ୍ୱିତୀୟ ସୃଷ୍ଟି ହୋଇପାରିଛି। ଅଦ୍ୱିତୀୟ ମାନେ ଯାହା ଦ୍ୱିତୀୟ ନୁହେଁ, ସର୍ବପ୍ରଥମ ଗଳ୍ପ ହୋଇପାରିଛି। ହାତୁଡ଼ି ଓ ଦା, ଜଙ୍ଗଲୀ, ଝଡ଼, ଜୀବନର ସମାଧି ଏବଂ ମିଶ୍ରଙ୍କ କୋପ ଆଦି ଗଳ୍ପରେ ସେ ଯଶସ୍ୱୀ ରୂପକାର। ତାର ଅର୍ଥ ହାତୁଡ଼ି, ଦା, ଜଙ୍ଗଲୀ, ଝଡ଼, ଜୀବନର ସମାଧି, ମିଶ୍ରଙ୍କ କୋପ ଏସବୁ ଗଳ୍ପ ରଚନା କରି ସେ ଯଶ ଅର୍ଜନ କରିପାରିଛନ୍ତି। ତାପରେ ଆମେ ଯିବା ଗଳ୍ପର ବିଷୟବସ୍ତୁକୁ ଆଲୋଚନା କରିବା। ସେ ଅଞ୍ଚଳରେ ଘିନୁଆର ନାମ ବିଖ୍ୟାତ, ବିଖ୍ୟାତ ମାନେ ପ୍ରସିଦ୍ଧ, ଶିକାରୀ ହିସାବରେ ଜଣା। ତାର ପ୍ରଥମ ଅସ୍ତ୍ର ନିଜର ହାତ ତିଆରି ଧନୁଶର। ଘିନୁଆ ହେଉଛି ଜଣେ ଆଦିବାସୀ କନ୍ଧ ବା ସାନ୍ତାଳ। ସେ ଅଞ୍ଚଳରେ ଜଣାଶୁଣା, ଖୁବ୍ ଜଣାଶୁଣା ଶିକାରୀ ହିସାବରେ। ତାର ପ୍ରଥମ ଅସ୍ତ୍ର ହେଉଛି ନିଜର ହାତ ତିଆରି ଧନୁଶର। ହାତରେ ତିଆରି ସେ ଧନୁଶର ତାର ଅସ୍ତ୍ର ଥିଲା। ସେ ତୀର ମାରିଲା ବେଳେ ଚିତ ହୋଇ ଶୋଇପଡ଼େ, ବାଁ ପାଦଟି ଧନୁରେ ଲଗାଇ ଦେଇ କାନ ପର୍ଯ୍ୟନ୍ତ ତୀରଟି ଟାଣି ନେଇ ଛାଡ଼ିଦିଏ। ସେ ଧନୁଶର କେମିତି ମାରୁଥିଲା ନା, ଚିତ୍ତ ହୋଇ ଶୋଇପଡ଼ୁଥିଲା ଏବଂ ବାଁ ପାଦଟି, ତାର ବାମ ପାଦଟାକୁ ଧନୁରେ ଲଗାଇ ଦେଇକରି କାନ ପର୍ଯ୍ୟନ୍ତ ତୀରଟି ଟାଣି ନେଉଥିଲା, ତାପରେ ସେ ଧନୁଶର ମାରୁଥିଲା। ମାଇଲିଏ ଦୂରରୁ ତୀର ମାରି ସେ ଲାଖ ବିନ୍ଧିପାରେ। ମାନେ ଏତେ ବିଖ୍ୟାତ ଶିକାରୀ ଥିଲା ଘିନୁଆ, ସେ ମାଇଲିଏ ଦୂର, ମାଇଲିଏ ମାନେ ବର୍ତ୍ତମାନ ହେଉଛି 1.5 କିଲୋମିଟର, 1.5 କିଲୋମିଟରକୁ ମାଇଲିଏ ଦୂର ବୋଲି କୁହାଯାଏ। ତେଣୁ ସେ ମାଇଲିଏ ଦୂରରୁ ତୀର ବାନ୍ଧି ଲାଖ ବିନ୍ଧି ପାରୁଥିଲା। ଏହି ଧନୁଶର ସାହାଯ୍ୟରେ ସେ ହରିଣ, ସମ୍ବର, ବାରାହା, ଭାଲୁ ମାରିଛି ଅଗଣନ। ଅଗଣନ ମାନେ ଯାହା ଗଣନା କରି ହୁଏ ନାହିଁ ବା ଯାହାକୁ ଗଣତି କରି ମାନେ ବହୁତ କିଛି, ସେ ବହୁତ ହରିଣ, ସମ୍ବର, ବାରାହା ସବୁ ମାରିଥିଲା। କିଏ ମାରିଥିଲା? ଘିନୁଆ, ଯାହାର ନାଁ ସେଇ ଅଞ୍ଚଳରେ ବିଖ୍ୟାତ ଥିଲା। ଚିତାବାଘ ବି ମାରିଛି ଅନେକ, କିନ୍ତୁ ମହାବଳ ମାରିଛି ଗୋଟେ ମୋଟେ ଦୁଇଟି। ସେ ଅନେକ ଚିତାବାଘ ମାରିଛି, ସମ୍ବର ମାରିଛି, ବାରାହା ମାରିଛି, ଭାଲୁ ମାରିଛି, କିନ୍ତୁ ମହାବଳ ବାଘ କେତୋଟି ମାରିଛି? ମୋଟେ ଦୁଇଟି ମାରିଛି। ମହାବଳ ଦୁଇଟି ମାରି ସେ ଡେପୁଟି କମିଶନରଙ୍କ ଠାରୁ ବେଶ ପୁରସ୍କାର ପାଇଛି। ମହାବଳ ବାଘ ଦୁଇଟି ଯେତେବେଳେ ସେ ମାରିଥିଲା, ସେ କମିଶନରଙ୍କ ଠାରୁ ପୁରସ୍କାର ମଧ୍ୟ ପାଇଥିଲା। ତାର ସେଥିପାଇଁ ସେ ସେ ଅଞ୍ଚଳରେ ବିଖ୍ୟାତ ଶିକାରୀ ଭାବରେ ଜଣାଶୁଣା। କିଏ? ଘିନୁଆ। ସେଦିନ ଭୋରରୁ ସେ ଏକ ଅଦ୍ଭୁତ ଶିକାର ନେଇ ଡେପୁଟି କମିଶନରଙ୍କର ବଙ୍ଗଳା ପାଖରେ ହାଜର। ମାନେ ଦିନେ କ'ଣ ହେଲା, ଭୋରରୁ ସେ ଗୋଟେ ଅଦ୍ଭୁତ, ଅଦ୍ଭୁତ ମାନେ ଅଜବ ଧରଣର ଶିକାର ନେଇକରି ସେ କ'ଣ କଲା ନା, ଡେପୁଟି କମିଶନର ଯେଉଁ ବଙ୍ଗଳାରେ ରହୁଥିଲେ ସେଠି ଯାଇ ଭୋରରୁ ମାନେ ସକାଳୁ ସକାଳୁ ପହଞ୍ଚିଥିଲା। ଗୋଟିଏ କାନ୍ଧରେ ତାର ଧନୁଟି ଝୁଲୁଛି, ହାତରେ ଦୁଇ ତିନିଟା ତୀର ଆଉ କାନ୍ଧରେ ଟାଙ୍ଗିଆଟି ପଡ଼ିଛି। ଯେତେବେଳେ ସେ ଅଦ୍ଭୁତ ଶିକାର ନେଇକରି ଘିନୁଆ ଡେପୁଟି କମିଶନରଙ୍କ ପାଖକୁ ବା ବଙ୍ଗଳା ପାଖରେ ହାଜର ହୋଇଥିଲା, ତାର ବେଶ କେମିତି ଥିଲା, ତାର ରୂପ ନା, ଗୋଟିଏ କାନ୍ଧରେ ଧନୁ ଝୁଲୁଥିଲା, ଆଉ ଗୋଟିଏ ହାତରେ ଦୁଇ ତିନିଟା ତୀର ଆଉ କାନ୍ଧରେ ତାର ଟାଙ୍ଗିଆ ପଡ଼ିଛି। ଟାଙ୍ଗିଆ ହେଉଛି ଏକ ଲୁହା ନିର୍ମିତ ଅସ୍ତ୍ର। ଘିନୁଆକୁ ଏ ବେଶରେ ଦେଖି ଅର୍ଦ୍ଦଳି ପଚାରିଲା, କିରେ, ଆଜି କି ଶିକାର ଆଣିଛୁ? ଏଠି ଅର୍ଦ୍ଦଳି କିଏ ତୁମମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ। ଅର୍ଦ୍ଦଳି ହେଉଛି ସେଇ ଡେପୁଟି କମିଶନରଙ୍କର ଭିତରେ ରହୁଥିବା ଜଣେ ଚପରାଶି। ତେଣୁ ସିଏ ତାକୁ ତାର ଏ ବେଶ ଦେଖିକିରି ଘିନୁଆର ଶିକାର ନେଇକି ଆସିଥିବା ଡେପୁଟି କମିଶନରଙ୍କ ବଙ୍ଗଳାକୁ ଯେତେବେଳେ ଆସିଥିଲା, ତାର ବେଶ ଦେଖିକିରି ଅର୍ଦ୍ଦଳି ଘିନୁଆଙ୍କୁ ପଚାରିଥିଲା, ଆଜି କି ଶିକାର ଆଣୁଛୁ ବୋଲିକି ତାକୁ ପଚାରିଥିଲା। କିଏ ପଚାରିଥିଲା ଏ କଥା ନା, ଅର୍ଦ୍ଦଳି ପଚାରିଥିଲା, ଯିଏକି ଡେପୁଟି କମିଶନରଙ୍କ ପାଖରେ ରହୁଥିଲା। ଘିନୁଆ ସଙ୍ଗେ ତାର ଭଲ ଜଣାଶୁଣା, ଜଣାଶୁଣା ମାନେ କ'ଣ? ତାର ଭଲ ସମ୍ପର୍କ। ତାର ବକ୍ସିସର ଅଂଶୀଦାରୀ ସେ କେତେଥର ହୋଇଛି। ବକ୍ସିସ ମାନେ କ'ଣ? ପୁରସ୍କାର। ଯାହା ତାକୁ ପୁରସ୍କାର ମିଳେ, ଅଂଶୀଦାର ମାନେ ଭାଗ ହୋଇଥାଏ। ଯାହା ତାକୁ ପୁରସ୍କାର ମିଳିବ ଘିନୁଆକୁ, ତାର ଅଧା ଅଂଶ କାହାକୁ ଦିଏ? ଅର୍ଦ୍ଦଳିକୁ ଦିଏ। ତେଣୁ ତାକୁ ପଚାରେ। ଉତ୍ତରରେ ଘିନୁଆ ତା ମଇଳା ଦାନ୍ତ ଦୁଇ ଧାଡ଼ି କେବଳ ଦେଖାଇଲା। ସେ ହସିଲା କି ଖେଙ୍କିଲା ଜାଣିବାର ଉପାୟ ନାହିଁ। ତାର ଅର୍ଥ ସେ ତ କନ୍ଧ ସାନ୍ତାଳ ଥିଲା, ସେ ଶିକାରୀ ହିସାବରେ ଜଣାଶୁଣା। ତେଣୁ ଯେତେବେଳେ ଅର୍ଦ୍ଦଳି ତାକୁ ପଚାରିଥିଲା ଘିନୁଆକୁ ଯେ ଆଜି ଶିକାରରେ କ'ଣ ଆଣିଛୁ ବୋଲି, ସେତେବେଳେ ଘିନୁଆ କ'ଣ କରିଥିଲା ନା, ତାର ମଇଳା ଦାନ୍ତ ଦୁଇଟି ଦେଖାଇଥିଲା। ସେ ହସିଲା କି ଖେଙ୍କିଲା, ଅର୍ଥ ସେ ହସିଲା ଖେଙ୍କିଲା ମାନେ ଖିଙ୍କାରି ହେବା। ତ ହସିଲା କି ଖିଙ୍କାରି ହେଲା ସେ କଥା ଜାଣିବାର ଉପାୟ ନାହିଁ। ତାର ଅର୍ଥ ଜଣା ପଡ଼ୁନଥିଲା। ପ୍ରକୃତରେ ହସ ବୋଲି ଯାହାକୁ କୁହାଯାଏ, ଘିନୁଆଠାରେ ତାହା କେହି କେବେ ଦେଖି ନାହିଁ। ବେଳେବେଳେ ସେ ଏହିପରି ଦାନ୍ତ ଦେଖାଏ, ତାହା ହସ ନୁହେଁ କି କାନ୍ଦ ନୁହେଁ, କେବଳ ଦାନ୍ତ ଦେଖା। ମାନେ ସେ ତ ଜଙ୍ଗଲୀ ମନୁଷ୍ୟଟିଏ, ତେଣୁ ସେ ହସିବାର କି ଖିଙ୍କିବାର ବା ଖିଙ୍କାରି ହେବାର ଏ କଥା ଜଣାପଡ଼ୁନଥିଲା। ପ୍ରକୃତରେ ହସ ବୋଲି ଯାହାକୁ କୁହାଯାଏ, ଆମେ ଯେଉଁ ପ୍ରକାର ଭାବରେ ହସୁଛେ, ଘିନୁଆଠାରେ ତାହା କେବେ ହେଲେ ଦେଖିବାକୁ ମିଳୁନଥିଲା। କାହିଁକି ନା ଶିକାର କରିବା ତାର ଥିଲା କାମ। ସେ ଅନ୍ୟ କୌଣସି କଥା ହସିବା, ଖେଙ୍କିବା ଏସବୁ କିଛି ତାର ପାଖରେ ମାନେ ତାର ରିଏକ୍ସନ୍ କିଛି ହେଉନଥିଲା। ତାହା ହସ ନୁହେଁ କି କାନ୍ଦ ନୁହେଁ, ମାନେ ସେ ହସିଲା ପରି ଜଣା ପଡ଼ୁନଥିଲା କି କାନ୍ଦିଲା ପରି ମଧ୍ୟ ଜଣା ପଡ଼ୁନଥିଲା। କେବଳ ତାର ଥିଲା ତାହା ଦାନ୍ତ ଦେଖା, ଦାନ୍ତ ଦେଖେଇଲେ ଯେମିତି ଜଣାଯାଏ ସେମିତି ଜଣାପଡ଼ୁଥିଲା। ଅର୍ଦ୍ଦଳି ପଚାରିଲା, କିବେ, କି ଶିକାର ଆଣିଛୁ? ଯେତେବେଳେ ଅର୍ଦ୍ଦଳି ଡେପୁଟି କମିଶନରଙ୍କ ପାଖରେ ଯେଉଁ ରହୁଥିଲା ଚପରାଶି ଜଣେ, ତାକୁ ପଚାରିଥିଲା, ଆଜି କି ଶିକାର ଆଣିଛୁ? ଘିନୁଆ ତାର ଗାମୁଛାରେ ବନ୍ଧା ହୋଇଥିବା ଗୋଟିଏ ପଦାର୍ଥକୁ ଦେଖାଇ କହିଲା ଯେ ସେ ଆଜି ଏକ ମସ୍ତ ଜାନୁଆର ଶିକାର କରିଛି। ଯେତେବେଳେ ଅର୍ଦ୍ଦଳି ଘିନୁଆକୁ ପଚାରିଥିଲା ଆଜି କି ଶିକାର ଆଣିଛୁ ବୋଲି, ସେତେବେଳେ ଘିନୁଆ କ'ଣ କରିଥିଲା ନା ତାର ଗାମୁଛାରେ ବନ୍ଧା ହୋଇଥିଲା ଗୋଟେ ପଦାର୍ଥକୁ ଦେଖେଇଲା, କହିଲା ଯେ ଆଜି ଗୋଟେ ମସ୍ତ, ଗୋଟେ ବଡ଼ ଜାନୁଆର ମାନେ ପଶୁ ଶିକାର କରିଛି। ଅର୍ଦ୍ଦଳି ପଚାରିଲା, ବାଘ? ଘିନୁଆ ମୁଣ୍ଡ ହଲାଇଲା, ନାହିଁ ଜଣାଇଲା। ମୁଣ୍ଡ ହଲେଇ ହଲେଇ ସିଏ କହୁଥିଲା। ମାନେ ଯେହେତୁ ବଣର ଶିକାରୀମାନେ ସାଧାରଣତଃ ସେତେବେଳେ ତାଙ୍କର କଥାବାର୍ତ୍ତା ସେମାନେ କହି ଜାଣୁନଥିଲେ, ତେଣୁ ସେମାନେ ଖାଲି ଠାରିବା ଦ୍ୱାରା, ତାଙ୍କର ଇଙ୍ଗିତ କରିବା ଦ୍ୱାରା ସେମାନେ ତାଙ୍କ କଥା କହୁଥିଲେ। ତେଣୁ ଘିନୁଆ ସେ ସମୟରେ କ'ଣ କରିଥିଲା ନା, ଯେତେବେଳେ ଅର୍ଦ୍ଦଳି ପଚାରିଥିଲା ଘିନୁଆକୁ ଯେ ଆଜି କି ଶିକାର ଆଣିଛୁ ବୋଲି, ସେତେବେଳେ କ'ଣ କରିଥିଲା ଘିନୁଆ ନା ତାର ଗାମୁଛାକୁ ଖୋଲିକି ସେ ଏକ ମସ୍ତ ଜାନୁଆର ମାନେ ଗୋଟେ ପଶୁ ଶିକାର କରିଛି ବୋଲି କହିଥିଲା। ଅର୍ଦ୍ଦଳି ତାକୁ ବାଘ କି ବୋଲି ପଚାରିଥିଲା। ଘିନୁଆ ମୁଣ୍ଡ ହଲାଇ ନାହିଁ ଜଣାଇଥିଲା। ତେବେ କ'ଣ ଚିତା? ଚିତା ମାନେ ଚିତାବାଘ ନା ଭାଲୁ ନା ବାରହା, ସବୁ କ୍ୱେଶ୍ଚିନ୍ ପ୍ରଶ୍ନ ପଚାରିଥିଲା। ଘିନୁଆ କେବଳ ମୁଣ୍ଡ ହଲାଇ ଗଲା। ମାନେ ଏସବୁ ଯେତେବେଳେ ପ୍ରଶ୍ନ ପଚାରୁଥିଲା ଅର୍ଦ୍ଦଳି ଘିନୁଆକୁ, ସେତେବେଳେ ଘିନୁଆ କ'ଣ କରୁଥିଲା? ଖାଲି ତାର ମୁଣ୍ଡ ହଲାଉଥିଲା। ଆଉ ତେବେ କ'ଣ ବେ? ତାପରେ ଅର୍ଦ୍ଦଳି ପଚାରିଥିଲା, ତେବେ କ'ଣ ଆଣିଛୁ? ଗୋଳମାଳ ଶୁଣି ସାହେବ ବଙ୍ଗଳା ଭିତରୁ ବାହାରି ଆସିଲେ। ଏମାନଙ୍କର ଭିତରେ ଯେଉଁ କଥାବାର୍ତ୍ତା ବା ଅର୍ଦ୍ଦଳି ବାରମ୍ବାର ପଚାରୁଥିଲା ଘିନୁଆଙ୍କୁ, ଏଇ କଥାବାର୍ତ୍ତା ଶୁଣିଲା ପରେ ସାହେବ କ'ଣ କଲେ? ବଙ୍ଗଳା ଭିତରୁ ବାହାରି ଆସିଲେ ପଦାକୁ। ଘିନୁଆ ମୁଣ୍ଡିଆ ମାରି ସାହେବଙ୍କୁ ସେହିପରି ଦାନ୍ତ ଦେଖାଇଲା। ତେଣୁ ତାର ଇଙ୍ଗିତ କରିବା, ଠାରିବା, ମୁଣ୍ଡ ହଲାଇବା, ଏସବୁ କାମ ହେଉଛି ଘିନୁଆର। ସେ କଥା ବେଶୀ କହେ ନାହିଁ, କଥା କହିବାର ସେ ଶିଖିନଥିଲା। ସାହେବ ଶିକାରର ଚେହେରା ଦେଖିବାକୁ ଔତ୍ସୁକ୍ୟ ମାନେ ଆଗ୍ରହ ପ୍ରକାଶ କରିବାରୁ ଘିନୁଆ ଗାମୁଛା ଭିତରୁ ବାହାର କରି ସାହେବଙ୍କ ପାଦ ତଳେ ଥୋଇଲା ଗୋଟିଏ ସଜକଟା ମଣିଷ ମୁଣ୍ଡ। ଦେଖ ପିଲାମାନେ, ଘିନୁଆ କ'ଣ କରିଛି ନା, ଯେତେବେଳେ ଏମାନଙ୍କର ପାଟି ଶୁଣିଲା ପରେ ସାହେବ ବଙ୍ଗଳା ଭିତରୁ ବାହାରକୁ ଆସିଛନ୍ତି ଏବଂ ଘିନୁଆ ମୁଣ୍ଡିଆ ମାରିକି ସାହେବଙ୍କୁ ଦାନ୍ତ ଦେଖାଇଥିଲା ସେହିପରି। ତାପରେ ସାହେବ ଶିକାରର ଚେହେରା ଦେଖିବାକୁ, ସେ କ'ଣ ଶିକାର ଆଣିଛି ବୋଲି ଭାବିକି ତାର ଚେହେରା ଦେଖିବା ପାଇଁ ଔତ୍ସୁକ୍ୟ ପ୍ରକାଶ କରିବାରୁ, ଔତ୍ସୁକ୍ୟ ମାନେ ଆଗ୍ରହ ପ୍ରକାଶ, ଉତ୍ସାହ ହେଉଥିଲେ, କ'ଣ ସେ ଗାମୁଛା ଭିତରେ ଅଛି ବୋଲି ସାହେବ ଯେତେବେଳେ ଉତ୍ସାହ ପ୍ରକାଶ କରୁଥିଲେ ବା ଆଗ୍ରହ ପ୍ରକାଶ କରୁଥିଲେ, ଘିନୁଆ କ'ଣ କରିଥିଲା ନା ତାର ଗାମୁଛା ଭିତରୁ ଗୋଟେ ସଜକଟା ମଣିଷ ମୁଣ୍ଡ ଆଣିଥିଲା। ସାହେବ ଚମକି ପଡ଼ି ପାହୁଣ୍ଡେ ଦୁଇ ପାହୁଣ୍ଡ ପଛେଇ ଗଲେ। ଘିନୁଆ ହାତ ବଢ଼ାଇ ମାଗିଲା, ସାହେବ, ବକ୍ସିସ୍। ତାପରେ ସେଇ ସଜକଟା ମଣିଷ ମୁଣ୍ଡ ଦେଖିକିରି ସାହେବ କ'ଣ କରିଥିଲେ? ଡରି ଯାଇଥିଲେ ଆଉ ଦୁଇ ପାଦ ପଛକୁ ପଳେଇଥିଲେ। କିନ୍ତୁ ସବୁବେଳେ ତ ଘିନୁଆ କ'ଣ କରେ? ବାରହା, ହରିଣ, ବାଘ ଏସବୁ ଶିକାର କରୁଥିଲା। କିନ୍ତୁ ଆଜି କ'ଣ କରିଥିଲା? ସେଇଦିନ କ'ଣ କରିଥିଲା ଘିନୁଆ ନା ଏକ ସଜକଟା ମଣିଷ ମୁଣ୍ଡ ଶିକାର କରି ଆଣିଥିଲା। ତେଣୁ ସାହେବ ଏ କଥାକୁ ଦେଖିକିରି ପୁରା ଭୟଭୀତ ହେଇଯାଇଥିଲେ, ଚମକି ପଡ଼ିଥିଲେ ଏବଂ ଦୁଇ ପାହୁଣ୍ଡ ପଛକୁ ପଛେଇ ଯାଇଥିଲେ ଘିନୁଆ। ତାପରେ ଘିନୁଆ ସିଏ ତ ବଣୁଆ, ସେ ସବୁ ଜାଣେନି କିଛି, କେବଳ ସେ ବକ୍ସିସ୍ ନେବାର ଜାଣିଛି। ତେଣୁ ସାଙ୍ଗେ ସାଙ୍ଗେ, ବକ୍ସିସ୍ ବୋଲେ ପୁରସ୍କାର, ତେଣୁ ସାଙ୍ଗେ ସାଙ୍ଗେ ସାହେବଙ୍କୁ ହାତ ବଢ଼େଇ ମାଗିଥିଲା ତାର ବକ୍ସିସ୍ ପାଇଁ ବା ପାଉଣା ପାଇଁ। ତେଣୁ କିଛି କ୍ଷଣ ପରେ ବା କିଛି ସମୟ ପରେ ମନକୁ ସମ୍ଭାଳି ନେଇ ସାହେବ କ'ଣ କଲେ ନା ଘିନୁଆକୁ ବକ୍ସିସ୍ ପାଇଁ ଅପେକ୍ଷା କରିବାକୁ ଇସାରା ଦେଲେ, ଟିକେ ଠାରିଲେ। ଯେହେତୁ ସେ ତ କହିଲେ ଏତେ ବୁଝିପାରେନି, ତେଣୁ ଠାର ମାଧ୍ୟମରେ ସେ କ'ଣ କରିଥିଲେ? ତାକୁ କିଛି ଅପେକ୍ଷା କରିବା ପାଇଁ ଠାରିଥିଲେ ଘିନୁଆକୁ। ତାପରେ ଏହା ବ୍ୟତୀତ ଘିନୁଆକୁ ଜବତ କରିବାର ଉପାୟ ନାହିଁ, କାହିଁକି ନା ଜବତ ମାନେ ତାକୁ ଅଟକାଇବା ବା ରଖିବା ବା ଧରିବା, କାବୁ କରିବା, ଯାହାକୁ କୁହାଯାଏ ଜବତ। ତେଣୁ ସାଙ୍ଗେ ସାଙ୍ଗେ କ'ଣ କଲେ ନା ତାକୁ ଇସାରା ଦେଲେ ଯେ ଟିକେ ବକ୍ସିସ୍ ପାଇଁ ଅପେକ୍ଷା କରିବା ପାଇଁ। ଭିତରକୁ ଯାଇକି ସାହେବ କ'ଣ କଲେ ନା ଫୋନ୍ ଦ୍ୱାରା ସଶସ୍ତ୍ର, ସଶସ୍ତ୍ର ମାନେ ଅସ୍ତ୍ରଶସ୍ତ୍ର ସହିତ ପୋଲିସ ଫୌଜ ଡକାଇଲେ, ପୋଲିସମାନଙ୍କୁ ଶସ୍ତ୍ର ସହିତ ଡକାଇଲେ। ଏହା ବ୍ୟତୀତ ଘିନୁଆକୁ ଜବତ କରିବାର ଉପାୟ, ମାନେ ଏତେ ବଳ ଘିନୁଆ ପାଖରେ, ଜଣେ ମହାନ ବିଖ୍ୟାତ ଶିକାରୀ ଭାବରେ ତାର ଏତେ ବଳ ଥିଲା ଯେ ତାକୁ ଜବତ କରିବା ଏତେ ସହଜ ନୁହେଁ। ତେଣୁ ବଙ୍ଗଳାରେ ଥିବା ସାହେବ କ'ଣ କଲେ ନା ତାକୁ ଟିକେ ଅପେକ୍ଷା କରିବା ପାଇଁ, ବକ୍ସିସ୍ ପାଇଁ ଅପେକ୍ଷା କରିବା ପାଇଁ କହିକିରି ସଶସ୍ତ୍ର ପୋଲିସ ଫୌଜକୁ ଡକାଇଥିଲେ। କାହିଁକିନା ଘିନୁଆ ପାଖରେ ଥିଲା ଗୋଟେ ଅସୁରର ବଳ। ଅସୁରର ବଳ ଯେମିତି ଥାଏ, ଘିନୁଆ ପାଖରେ ମଧ୍ୟ ସେଇ ଅସୁରର ବଳ ଥିଲା। ଏତେ ବଳ ଯେ ତାକୁ ସଶସ୍ତ୍ର ପୋଲିସ ବାହିନୀ ନ ଆସିଲେ ତାକୁ କେହି ହେଲେ କାବୁ କରିପାରିବେ ନାହିଁ ବା ଜବତ କରିପାରିବେ ନାହିଁ। ସେଥିପାଇଁ କମିଶନର କ'ଣ କରିଥିଲେ? ସଶସ୍ତ୍ର ପୋଲିସମାନଙ୍କୁ ଡକାଇଥିଲେ।
ଦେହରେ ତାର ଗୋଟିଏ ଅସୁରର ବଳ, ହାତରେ ପୁଣି ତାର ଧନୁଶର ଟାଙ୍ଗିଆ ରହିଛି। ଏହା ବ୍ୟତୀତ ଖାଲି ଅସୁରର ବଳ ନୁହେଁ, ସେ ଧନୁଶର ଆଉ ଟାଙ୍ଗିଆ ମଧ୍ୟ ତା ପାଖରେ ଅଛି। ତେଣୁ ସେ ଚାହିଁବ ବୋଲେ ସେ ମାଇଲିଏ ଦୂର ପର୍ଯ୍ୟନ୍ତ ସେ ଶର ବିନ୍ଧି ପାରିବ, ଲାଖ ବିନ୍ଧି ପାରୁଥିଲା। ତେଣୁ ଏକଥା କମିଶନର ଜାଣିପାରିଥିଲେ। ଯେହେତୁ ଗୋଟେ ମଣିଷ କାଟିକି ଏତେ ଦୁଃସାହସର ସହିତ ସେ ମଣିଷ କାଟିକିରି ନେଇ ଆସିଥିଲେ, ତେଣୁ ସେ ପୋଲିସ ସଶସ୍ତ୍ର ବାହିନୀକୁ ଡକାଇଥିଲେ। ଯେତେବେଳେ ହାତକଡ଼ି ଗୋଡ଼କଡ଼ି ପିନ୍ଧି ଘିନୁଆଙ୍କୁ ହାଜତରେ ରହିବାକୁ ହେଲା, ସେ କିଛି ବୁଝିପାରିଲା ନାହିଁ। ତାପରେ କମିଶନର କ'ଣ କରିଥିଲେ? ପୋଲିସ ସଶସ୍ତ୍ର ବାହିନୀକୁ ଡାକିକିରି ତାର ହାତ କଡ଼ି ଗୋଡ଼ କଡ଼ି ବାନ୍ଧିକି ତାକୁ କ'ଣ କରିଥିଲେ ନା ଜେଲକୁ ନେଇଯାଇଥିଲେ। ତାକୁ ଏପରି ଭାବରେ ଅଟକାଇ ରଖିବାର ମତଲବ କ'ଣ? ସୁବିଧା ପାଇଲେ ସେ କାହାରି କାହାରିକି ଏ ବିଷୟରେ ପଚାରେ। ତେଣୁ ସିଏ ତ ଜାଣିଥିଲା ଯେ ପଶୁ ମାନେ ପଶୁମାନଙ୍କୁ ବା ବାଘ, ହରିଣ, ବାରାହା ମାରିଲେ ଯେମିତି ତାକୁ ବକ୍ସିସ୍ ମିଳେ, ସେ ମଧ୍ୟ ଭାବିଥିଲା ଯେ ସେ ମଣିଷ କଟାମୁଣ୍ଡ ଦେଖିଲେ ମଧ୍ୟ ସାହେବ ତାକୁ ବକ୍ସିସ୍ ଦେବେ। କିନ୍ତୁ ଏହା ସମ୍ଭବ ହୋଇନଥିଲା। ସେ ଭାବିଥିଲା, ବକ୍ସିସ୍ ବଦଳରେ ମୋତେ କାହିଁକି ଆଣିକିରି ଜେଲଖାନାରେ ବନ୍ଦୀ କରି ରଖିଛନ୍ତି? କାହାକୁ ପଚାରିବ ଏ ବିଷୟରେ ସେ ଭାବୁଥିଲା। କିଏ କହେ ତାର ଫାଶୀ ହେବ, କିଏ କହେ ସେ ଯିବ କଳାପାଣି। କଳାପାଣି ମାନେ ଯେଉଁଠି ଲୋକମାନେ ଗଲେ ଆଉ ଫେରନ୍ତି ନାହିଁ, କାହିଁକିନା ସେଠାକାର ସେଇଟା ଗୋଟେ କଳାପାଣି ହେଉଛି ଗୋଟେ ଦ୍ୱୀପ। ସେଇ ଦ୍ୱୀପକୁ ଗଲେ ସେଇଥିର ଅସ୍ୱାସ୍ଥ୍ୟକର ପରିବେଶରେ ଲୋକମାନେ ମରିଯାଆନ୍ତି। ତେଣୁ କଳାପାଣି ଯେଉଁମାନେ ଯାଆନ୍ତି, ସେଇ ଦ୍ୱୀପକୁ ଯେଉଁମାନେ ଯାଆନ୍ତି ଆଉ ଫେରନ୍ତି ନାହିଁ। ତେଣୁ ସେ ଯେତେବେଳେ ବନ୍ଦୀ ହୋଇଥିଲା, ଲୋକମାନେ କଥାବାର୍ତ୍ତା ହେଉଥାନ୍ତି ଯେ ତାକୁ ଫାଶୀ ହେବ, କାହିଁକିନା ସେ ଗୋଟେ ମଣିଷ ମାରିଛି। କିଏ କହେ ତାକୁ କଳାପାଣି ଯିବାକୁ ପଡ଼ିବ, କାହିଁକି ସେ ଏମିତି କି ଅପରାଧ କରିଛି କି? କିଛି ବୁଝି ନପାରି ସେମାନଙ୍କ କଥାକୁ ସେ ବିଶ୍ୱାସ କରିପାରେ ନାହିଁ। ଶେଷରେ ଦିନେ ଡେପୁଟି କମିଶନର ପରିଦର୍ଶନ କରିବାକୁ ଆସିଥିଲେ। ସେ ତାଙ୍କୁ ହିଁ ସବୁ ହାଲ ପଚାରିଥିଲା। ସେ କହିଲେ ଯେ ପୂର୍ବରୁ ସେ ବାଘ ଭାଲୁ ମାରୁଥିଲା ବୋଲି ସଙ୍ଗେ ସଙ୍ଗେ ବକ୍ସିସ୍ ପାଉଥିଲା, ଏବେ ମାରିଛି ମଣିଷ, ଏଥର କି ବକ୍ସିସ୍ ପାଇବ ତାହା 5 6 ଜଣ ତାର ଫେର ବୁଝି ବିଚାରି ଠିକ୍ କରିଦେବେ। ଏ କଥାଟା ହିଁ ଘିନୁଆ ମନକୁ ମାନିଲା। ତେଣୁ ଘିନୁଆ ମନରେ ପ୍ରଶ୍ନ ଉଠୁଥିଲା ଯେ ସେ ତ ଜଣେ କ'ଣ ଶିକାରୀ, ତାପରେ ବଣୁଆ ଜଙ୍ଗଲୀ, ସେ ଏସବୁ କଥା ବୁଝିପାରେନି। ସେ ଯେମିତି ବାଘ ଭାଲୁ ମାରିଲେ ତାକୁ ବକ୍ସିସ୍ ମିଳିବ ବୋଲି ଭାବୁଥିଲା, ସେ ସେଦିନ ମଧ୍ୟ ମଣିଷ ମାରିକି ସେ ତାକୁ ବକ୍ସିସ୍ ମିଳିବ ବୋଲି ଭାବୁଥିଲା। କିନ୍ତୁ ଡେପୁଟି କମିଶନର କ'ଣ କଲେ? ତାକୁ ବନ୍ଦୀ କରିଥିଲେ। ତେଣୁ ଏକଥା ସେ କାହାକୁ ପଚାରିବ? ସେ କାହାଠୁ ଶୁଣୁଥିଲା ଯେ ତାକୁ ଫାଶୀ ହେବ, କାହାଠୁ ଶୁଣୁଥିଲା ତାକୁ କଳାପାଣି ଯିବାକୁ ପଡ଼ିବ। ତେଣୁ ଯେତେବେଳେ ଦିନେ କ'ଣ ହେଲା ନା ଡେପୁଟି କମିଶନର ତାକୁ ମାନେ ଆସିଥିଲେ ପରିଦର୍ଶନ କରିବା ପାଇଁ ବା ବୁଲିବା ପାଇଁ ଆସିଥିଲେ, ତାଙ୍କୁ ପଚାରିଥିଲା ସବୁ କଥା। ଏବଂ ସେ ଡେପୁଟି କମିଶନର ତାଙ୍କୁ କହିଥିଲେ ଯେ ଯେହେତୁ ସେ ଆଗରୁ ବାଘ ଭାଲୁ ସବୁ ମାରୁଥିଲା ବୋଲି ତାକୁ ବକ୍ସିସ୍ ମିଳୁଥିଲା, କିନ୍ତୁ ଏବେ ସେ ମଣିଷ ମାରିଛି, ତେଣୁ ଏକଥାକୁ ତାର 5 6 ଜଣ ବସିକି ବିଚାର କରିବେ ବୋଲି, ବିଚାର କରିକି ତାଙ୍କୁ ବକ୍ସିସ୍ ଦିଆଯିବ ବୋଲି ଯେତେବେଳେ କହିଥିଲେ ଡେପୁଟି କମିଶନର, ଏ କଥାକୁ ସେ ଘିନୁଆ ତାର ମନକୁ ପାଇଥିଲା। ଯେଉଁଦିନ ତାର ବିଚାର ହେଲା, ଘିନୁଆ ମନେ ମନେ ଭାବିଲା ସେଦିନ ତାକୁ ବକ୍ସିସ୍ ମିଳିବ। ସେ ଉତ୍ସାହିତ ହୋଇ ଜଜ୍ଙ୍କ ଆଗରେ ସବୁ ବିବରଣ କରିବାକୁ ଲାଗିଲା। ସେ ଗୋବିନ୍ଦ ସର୍ଦ୍ଦାରକୁ ହାଣିଲା, ସେଥିପାଇଁ ତାକୁ କମ୍ କଷ୍ଟ କରିବାକୁ ପଡ଼ିନାହିଁ। ଆହୁରି ଅନେକ ଲୋକ ତାକୁ ମାରିବାକୁ ଛକିଥିଲେ, କିନ୍ତୁ କେହି ପାରିନଥିଲେ। ଗୋବିନ୍ଦ ସର୍ଦ୍ଦାର ଯିଏ ସବୁବେଳେ ମଟରରେ ଯିବା ଆସିବା କରେ, ସେ ତାର ଧନ ସମ୍ପତ୍ତି କମେଇଛି, ଅନ୍ୟ ସମସ୍ତଙ୍କ ଲୁଟି କରିଛି, ବଡ଼ ଶୈତାନ ଥିଲା ସେ। କେତେ ଲୋକଙ୍କୁ ସେ ମାରିଛି, କେତେ ଲୋକଙ୍କୁ ଉଚ୍ଛନ୍ନ କରିଛି, କେତେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇଛି, ତାର ଠିକଣା ନାହିଁ। ଘିନୁଆର ସବୁ ଜମିବାଡ଼ି ମଧ୍ୟ ନେଇ ନିଜର କରିଛି। ସେଦିନ ସନ୍ଧ୍ୟାରେ ଘିନୁଆର ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ବସିଥିଲା। ଏତେ ବଡ଼ ବହପ ଘିନୁଆକୁ ଦେଖି ମଟରରେ ପଳାଉଥିଲା, ତାର ହାବୁଡ଼ରୁ ଖସି ଚାଲିଯିବ। ତାର ମଟର ଚକକୁ ତୀର ମାରି ଘିନୁଆ ମଟରକୁ ଅଚଳ କରିଥିଲା। ତାପରେ ଟାଙ୍ଗିଆରେ ତାର ମୁଣ୍ଡଟି କାଟିଦେଇ ସିଧା ଦୌଡ଼ିଲା ରାତାରାତି ବଣ ଜଙ୍ଗଲ ଭିତର ଦେଇ। 30 ମାଇଲର ରାସ୍ତା ଏକା ନିଶ୍ୱାସରେ ଦୌଡ଼ି ସେ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ହାଜର ହେଇଥିଲା। ତେଣୁ ଏ ମଣିଷ କଟା ମୁଣ୍ଡ କେମିତି ଆଣିଥିଲା ନା ତାହା ଥିଲା ତାଙ୍କର ଗୋବିନ୍ଦ ସର୍ଦ୍ଦାରଙ୍କର, ତାଙ୍କର ଅଞ୍ଚଳର ଗୋବିନ୍ଦ ସର୍ଦ୍ଦାରଙ୍କର, ଯିଏକି ବହୁତ ଦୁଷ୍ଟ ଲୋକ ଥିଲା ବା ବଡ଼ ଶୈତାନ ଥିଲା। ସେ ଅନେକ ଲୋକଙ୍କର ଜମି ବାଡ଼ି ସବୁ ଲୁଟ୍ କରିଥିଲା। ତେଣୁ ଆଉ ଅନେକ ଲୋକଙ୍କୁ ମଧ୍ୟ ସେଇ ଗୋବିନ୍ଦ ସର୍ଦ୍ଦାର ମାରିଥିଲା, ଅନେକ ଲୋକଙ୍କର ଧନ ସମ୍ପତ୍ତି ସବୁ ଲୁଟ୍ କରିନେଇଥିଲା। ଏମିତିକି ତାର ମାନେ ଅନେକ ଲୋକଙ୍କର ସ୍ତ୍ରୀ ଲୋକଙ୍କର ମଧ୍ୟ ଇଜ୍ଜତ ନେଇଥିଲା। ତେଣୁ ଯେଉଁଦିନ ସେ ଘିନୁଆ ସେଇ ଗୋବିନ୍ଦ ସର୍ଦ୍ଦାରକୁ ହାଣିଥିଲା, ସେଦିନ ତାର ସ୍ତ୍ରୀ ଉପରେ ମଧ୍ୟ ସେ କ'ଣ କରିଥିଲା ନା ଅତ୍ୟାଚାର କରିବା ପାଇଁ ବସିଥିଲା। କିନ୍ତୁ ସେଦିନ ଗୋବିନ୍ଦ ସର୍ଦ୍ଦାର ଦେଖିଥିବାରୁ ସେ ତାକୁ ଛାଡ଼ି ନଥିଲା। ମଟରରେ ପଳାଉଥିବା ସମୟରେ ବା ମଟର ଗାଡ଼ିରେ ପଳାଉ ଯାଉଥିବା ସମୟରେ ଘିନୁଆ କ'ଣ କରିଥିଲା ନା ତାକୁ ତୀର ମାରି ତାର ମଟର ବା ମୋଟର ସାଇକେଲକୁ ଅଚଳ କରିଦେଇଥିଲା। ତାପରେ କ'ଣ କରିଥିଲା? ତାର ଟାଙ୍ଗିଆରେ ମୁଣ୍ଡଟି କାଟି ଦୌଡ଼ି ଯାଇକି ସେଇ ଡେପୁଟି କମିଶନର ପାଖରେ ପଳାଇଥିଲା। ତେଣୁ ଘିନୁଆ ଭାବିଲା ଯେ ଏଇ ଗୋବିନ୍ଦ ସର୍ଦ୍ଦାରର ମୁଣ୍ଡ କାଟି ତାକୁ ବକ୍ସିସ ମିଳିବ। କିନ୍ତୁ ଏଇ କଥାକୁ ସେ ଘିନୁଆ କ'ଣ କରୁଥିଲା ନା, ଜଜ୍ଙ୍କ ଆଗରେ ସବୁ ବିବରଣ ମାନେ ତାର ପ୍ରକାଶ କରିବାକୁ ଲାଗିଲା ଯେ ସେଥିପାଇଁ ସେ ଘିନୁଆର ମୁଣ୍ଡକୁ କାଟିଥିଲା, କିନ୍ତୁ ସରି, ଗୋବିନ୍ଦ ସର୍ଦ୍ଦାରର ମୁଣ୍ଡଟିକୁ କାଟିଥିଲା। କିନ୍ତୁ ଘିନୁଆ ଜାଣିନଥିଲା, ଯେହେତୁ ସେ କନ୍ଧ ଥିଲା, ସେ ଶିକାରୀ ବଣୁଆ ଥିଲା, ତେଣୁ ଏତେ କଥା ତା ମୁଣ୍ଡକୁ ଆସିନଥିଲା। ସେ ଭାବିଥିଲା ଯେ ଭାଲୁ ବାଘ ପରି ଗୋବିନ୍ଦ ସର୍ଦ୍ଦାରର ମୁଣ୍ଡକୁ କାଟିଲେ ମଧ୍ୟ ତାକୁ ବକ୍ସିସ ମିଳିବ ବୋଲି। ତେଣୁ ସେ ଏଇ ପ୍ରକାର କର୍ମ କରିଥିଲା। ପିଲାମାନେ, ଆଜି ପାଇଁ ଏତିକି ଥାଉ। ଏହାର ଅବଶିଷ୍ଟାଂଶ ଆମେ ପରେ ପଢ଼ିବା।